ଆମର ରାଜନୀତି କରିବା ଦରକାର ନାହିଁ। ଆମେ କଣ୍ଟ୍ରାକ୍ଟ କରିବା ଚାହୁଁନୁ, ଆମେ ସେ ରାଜନୀତି ନୁହଁ, ଆମେ ଦରକାର ବିକାଶ। ଏଇଟା ହେଉଛି ଆମର କଥା। ଆମେ ଗୋଟେ ସାଧାରଣ ଲୋକ, ଆମେ ଗୋଟେ ଭୋଟରଟେ, ଆମେ କେଉଁ ରାଜନୀତି କରୁନୁ କି ୱାର୍ଡ଼ ମେମ୍ବର ନୁହଁ କି ସରପଞ୍ଚ ନୁହଁ।
ବିକାଶ ନିଶ୍ଚିତ ହବ।
ଆମର ଦରକାର ବିକାଶ। ଭାଇ ଗୋଟେ କହିଥିଲେ କି ଯେତେବେଳେ ଇଲେକ୍ସନ୍ ହେବ ଆମ ନିଆଳିକୁ ଏନ୍ଏସିରେ ଦେବା, ଯାହା ଗୋଟେ ଏଡ଼େ ବଡ଼ ଭଲ ପଦକଟା ନେଲେ ଭଲ ହେଲା।
ନାଇଁ, କାଲି
ଯାହା ହଉ ଗୋଟେ ଏଡ଼େ ବଡ଼ ଗୋଟେ ଚାରିଟିକିଆ ରାସ୍ତା, ମାନେ ନଖରାରୁ ଅସ୍ତରଙ୍ଗ ଯାଏଁ ଯିବ, ଯାହା ଗୋଟେ ଭଲ।
ସେପଟେ ରହିଛି। ଆଜି କଣ ମଡ଼ା ହେଇଗଲା ଦେଖିପାରିଲେ ରାସ୍ତା।
ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମାମୁଁ ଘର, ଇଏ ଗୋଟାକ ଆମର ଗୋଟେ ଇତିହାସ।
ସେଇଟା ଆମ ନିଆଳି ଇଏ ନୁହଁ, ନଈ କୂଳ ନୟାପଡ଼ା କରିଦେବା କଥା।
ସୁବର୍ଣ୍ଣେଶ୍ୱର ମହାଦେବ ଗୋଟେ ପର୍ଯ୍ୟଟନ ସ୍ଥଳୀର ଗୋଟେ ଜାଗା, ଗୋଟେ ନିଆଳିଟା ଗୋଟେ ନିଆଳି ବିଶ୍ୱ ଇତିହାସରେ ଅଛି। ନିମାପଡ଼ାର କ'ଣ ଇତିହାସରେ ଅଛି?
ଗାଡ଼ି ଯେତେ ଅଟକେଇବାକୁ ଇଏ ଆମ ନିଆଳି ତାର
ନିମାପଡ଼ାରେ ଆର୍ତ ସାହୁ ଝିଲ୍ଲି ବ୍ୟତୀତ ଆଉ କିଛି ଜାଣିନଥିଲେ ଲୋକ, କିନ୍ତୁ ନିଆଳିଟା ପୁରା ଇତିହାସର ନାଁ।
ଆଗ ବାଇ ତାପରେ ଆଉ ଗୋଟେ ଗାଡ଼ି ବାଇ, ତାପରେ ଏଇଟା ତମେ ତା ଭିତରକୁ ଯିବ କେମିତି?
ସେ ଜାଗାରେ ବର୍ତ୍ତମାନ ଅବହେଳିତ ଅବସ୍ଥାରେ। ରାଜନୀତିକ ତ ଛବାବୁ ଆଇଲେ 10ଟା କୋଠା କଲେ, ପଞ୍ଚାନନ ବାବୁ ଆସିଥିଲେ, ରବିବାବୁ ଆସିଥିଲେ, ସବୁ ଆଗରୁ ଆସିଥିଲେ, ଆମେ ଦେଖିଛୁ ଛୁଆବେଳୁ।
ବିନା ଅଟକେଇଲେ ଯାଆନ୍ତା, ଅଟକେଇ ପାରିବ ନାହିଁ।
ସେଥିରେ କ'ଣ ଅଛି? ସେଥିରେ କ'ଣ ମିଳୁଛି?
ଅଟକେଇଲେ ପୁଲିସ ଆସି
ନିଆଳିଆ କେଉଁ କ୍ଷେତ୍ରରେ ଆଗରେ ଅଛି ଟିକେ କହୁନାହାନ୍ତି? ଆଗରେ କେଉଁଥିରେ ଅଛି?
ଭାଙ୍ଗିଯିବରେ ମୋ ଗାଡ଼ିଟା।
ଆଗରେ ରହିବାଟା ଜାଣିବା, ପଛରେ ତ ରହିବାଟା କହିବି, ଆଗଟା କେଉଁଟା କହିବି? ନିଆଳିଟା କେତେ ଆଗରେ ଅଛି?
କାଲି ଆସୁଛି ତ ଆସିବ କଣ?
ଗୋଟେ ରୋଡ଼ ଯଦି ଆସିବ କେଉଁ ସିଧାରେ, ଯେଉଁ ଆମର ନଈ କୂଳିଆ କୂଳିଆ ଆସିବ, ମାନେ ସୁବର୍ଣ୍ଣେଶ୍ୱର ମା ନା ସୁବର୍ଣ୍ଣେଶ୍ୱରଙ୍କ ମହାଦେବ ସେପଟେ କଲେଜରେ ପଶିଲେ ଲୋକମାନେ ଯେ ଦର୍ଶନ କରିବାକୁ ଆସିଲେ ସେପଟେ ଆସିଲେ, ବାଇପାସ୍ ଚାଲିଲା, ସିଟି ଉଠିଲା, ଫେଷ୍ଟିଭାଲ ରୋଡ଼କୁ ଏମିତି ଉଠିଲା, ବାଇପାସ୍ ଚାଲିଲା, ଏଇଟା ଚାରିଟିକିଆ ରୋଡ଼ ହେଇଗଲା, ସିଟି ଗେଟ୍ ହେଇଗଲା, ମା ଠାକୁର ମାମୁଁ ଘର।
ହୁଁ, ଆସୁଛି ଆସୁଛି। ହଁ, ସେଇଆ ସେଇଆ ସେଇଆ। ହଁ, ସେଇଆ ସେଇଆ। ଯାହା କହୁଛ ଅଲରେଡ଼ି ପ୍ଲାନ୍ ପ୍ରୋଗ୍ରାମ
ନା, ଏ ପ୍ଲାନ୍ଟା ହେଲେ ଆମର ଦରକାର, ଆଉ ସେ ସବୁ
ହେଇଯାଇଛି, ହେଇଯାଇଛି। କାମ ବି ଆଜି ଆରମ୍ଭ ହେଲା,
ସେତିକିଟା ଦରକାର, ଆମେ ଚାହୁଁନୁ ଆଉ କ'ଣ ଦରକାର,
ଆଜି ଓପନିଂ ହେଲା, ଆଜି ହିଁ କାମ ଆରମ୍ଭ ହେଇଛି।
ଆମର ଏତିକି ଦରକାର। ଦୁଃଖ ଲାଗେ ସବୁବେଳେ, ନିଆଳି ଗୋଟେ ସାଧାରଣ ଗୋଟେ ବଜାର ଭଳିଆ ଲାଗୁଛି, ସାଧାରଣ ଗୋଟେ ବଜାର, ସତିକି ଗୋଟେ ସାଧାରଣ ବଜାରଟେ ତ। ଗୋଟେ ନଦୀ ମାନେ ତାର ଯଦି ଜଳ ନ ରହିବ ସେ ବଞ୍ଚି ମରିଯିବ। ଗୋଟେ ପ୍ରାଚୀ, ଗୋଟେ ଇତିହାସ, ତାର ଜଳ ନାହିଁ। ଗୋଟେ ସେ ରାମଚନ୍ଦ୍ରପୁର ନା କେଉଁଠି ଗୋଟେ ହେଉଛି ଡ୍ୟାମ୍ ତିଆରି ହେଉଛି, ଯେ ପାଣି ପ୍ରାଚୀଟା ଉଦ୍ଧାର ହେବ, ପାଣିଟା ତା ଦେହରେ ସବୁବେଳେ ଚାଲିବ, ଲୋକ ଜାଣିବେ ଯେ ଏଇଟା ପ୍ରାଚୀ। ଆମେ ସିନା କହୁଛେ ଆମ ଘର ପାଖରେ ଏଡ଼ିକି ଟିକେ ପ୍ରାଚୀ ବୋଲି, ଆମେ କହୁଛେ ହଁ ଏଡ଼ିକି ଟିକେ ତ ପ୍ରାଚୀ, ଆଉ ଏଡ଼ି ଛୋଟିଆଟେ ତ, ଆଉ ସେଗୁଡ଼ାକ ମୋତେ ଦେଖ। ମାନେ ଦୁଃଖଟା ହେଉଛି ଏଇ କଥା ବା, ଆମର ବିକାଶ ହେଇପାରୁନି। ନିଆଳି ଗୋଟେ ବିକାଶ ହେବା ଦରକାର, ରୋଡ଼ ରାସ୍ତା, ଏଜୁକେସନର ମନ୍ଦିର ସବୁ ମସଜିଦ୍ ଯେମିତି ହେବା କଥା। ଆମେ କାହିଁକି ଲୋକଙ୍କ ମୁହଁରେ ନିମାପଡ଼ା କଥାଟାକୁ ସବୁବେଳେ ବର୍ଣ୍ଣନା କରୁଛେ? ନିମାପଡ଼ାରେ ତ ରବି ସିଟ ଥିଲା, ବାଇଧର ମଲ୍ଲିକ ଥିଲା, ପଞ୍ଚାନନ ଥିଲା, ନେତା ବଡ଼ ଶଙ୍କର ପରିଡ଼ା ଥିଲା, ସବୁ ବଡ଼ ବଡ଼ ନେତା ଥିଲେ, ସବୁ ଥିଲେ। ନିମାପଡ଼ା କଥାଟା କାହିଁ ଆଲୋଚନା ହେଉଛି? କ'ଣ କଣ୍ଟ୍ରାକ୍ଟର ନଥିଲା? ସମୀର ଦାସ ନନା, ଗାନ୍ଧୀ ଦାସ କଣ୍ଟ୍ରାକ୍ଟ, ନାଲି ବୁଲେଟରେ ଚାଲୁଥିବ, ଧଳା ଚୁଡ଼ିଦାର ପଞ୍ଜାବୀ ବୁଲୁଥିବ, କଣ୍ଟ୍ରାକ୍ଟର ସେ ହେଭି କଣ୍ଟ୍ରାକ୍ଟର, ସେ କ'ଣ ନଥିଲେ? କାହିଁକି ସେମାନଙ୍କର କମ୍ୟୁନିଷ୍ଟ ନେତା ମୋହନ ଦାସ, ନେତା ତିନିଟା ଜନ୍ମ ହେଇଥିଲେ। ଗୋଟେ ହେଉଛି ନିମାପଡ଼ାର ମୋହନ ଦାସ, ଗୋଟେ ହେଉଛି ବାବୁଲି ବାବୁଙ୍କର କମ୍ୟୁନିଷ୍ଟର କିଏ କୃଷ୍ଣ ରାୟ, ବାବୁଲି ରାୟର ବାପା ରବି ରାୟ ଭାଇ, ଆଉ ଗୋଟେ ହେଲା ନୀଳମଣି ପ୍ରଧାନ ଛିଡ଼ା ହେଇଛି। ଏ ତିନିଟା ତିନି ଜାଗାର ନେତା। ଆଉ କାହିଁ ସେଇ ଦିନଠାରୁ ଆମେ ତ, ଆମକୁ ତ ହେଲାଣି 60 ବର୍ଷ, ଆମେ ତ ଦେଖୁନୁ ନା, ଆମେ ଦେଖୁନୁ। ଏ ସଂସାର ଯାକ ସବୁ ରାସ୍ତା ହେଇଗଲାଣି। ଗୋଟେ ଆମର ସେପଟେ ଏ ଯେଉଁ ପଉନି ହେରିକା ସବୁ ରାସ୍ତା କରନ୍ତିନି, ସେ ପଟେଲ ହେରିକା, ସେ ଯେଉଁ ନଈ ଆମର ଯେଉଁ କେନାଲ ବନ୍ଧ, ମୋତେ ଏଇଟା ସେ ପଉନି ଦେଖାହେଲା, ମୁଁ କହିଲି ତାଙ୍କର ଜେସିବି ଲଗେଇକି ରାତିରେ ତାଡ଼ି ଦେଉନ, ଅସୁବିଧା କ'ଣ? 8-10 ମାସ ହେଇଗଲାଣି ପିଚୁ କରିଥିଲ, ତାଡ଼ି ଦିଅ, ତାଡ଼ି ଦେଲେ ଆଉଥରେ କରିବ ନା। ଆଉ ଏଇ ଅବହେଳିତ ସେଠି ଚାହୁଁନି କୁଣ୍ଡେଇ ମୋ ଠାରୁ ସେଇଟା ଇଟାପୁରୀ ଗଡ଼ ଠାଇ ଲାଗିବ ଚାରି ଛକକୁ, ମାନେ କେଉଁ ରୋଡ଼ ହେବା ଦରକାର?
ପୁରା ବାଇପାସ୍ ରୋଡ଼ ଗୋଟେ
କମ୍ୟୁନିକେସନ୍ ତମେ ହେଲେ ମନେକର ଆଜି ଗୋଟେ କ'ଣ ହେଲା ନିଆଳିର ଦୁର୍ଘଟଣା, ଲୋକ ବାଇପାସ୍ ଠେଲେ ଲୋକ ଅଟୋମେଟିକ୍ ସେପଟେ ଚାଲିଯିବେ ସିଧା। ଏଇଟା ହେଉଛି ବିକାଶ।
ହଉଛି ପରା।
ଇଏ ହେବା ତ ଦରକାର। ସେଇଟା
2 ବର୍ଷର ସରକାର,
2 ବର୍ଷ 5 ବର୍ଷ
ଆଉ ଏମିତି କହିଲେ ହବ?
ଆମେ କହୁଛୁ ଯିଏ ଆସୁ ସରକାରକୁ, ଯିଏ ଆସୁ, ଆଜି ସକାଳେ ଅଛି ଏ ସରକାର, କାଲି ସକାଳେ ଆଉ ଗୋଟେ ସରକାର, ଆଉ 24 ବର୍ଷ ଗୋଟେ ସରକାର ଶାସନ କରିଦେଲା, ଯିଏ ଆସୁ ଆମର ଦରକାର ବିକାଶ। ଆମେ କହୁନୁ ଯେ କେଉଁ ସରକାର ଭଲ କି ଖରାପ, ଯେଉଁ ସରକାର ଆସୁ ଆମର ଦରକାର। ଆମେ ତ ସେ 24 ବର୍ଷ ଶାସନ ଭିତରେ ଦେଖିଲୁ ଏଇଆ, ଇଏ ତ 2 ବର୍ଷ ହେଲା ଏଇଟା ରାତିରେ ଜେସିବି ଲଗେଇକି।
ରାସ୍ତାର କିଛି ହେଇନି ଭାଇ, ତଡ଼ା ହେଇକିରି ସେ ପିଚୁ ଗଦା ହେଇଗଲା, ପୁଣି ନୂଆ ପିଚୁ। କଣ ଚିନ୍ତା କର ଆଜ୍ଞା, ସେଇ ପଇସା ଯଦି ଗୋଟେ ଗରିବ ଲୋକକୁ ବଣ୍ଟା ଯାଆନ୍ତା।
ଆମର କିଛି ଦରକାର ନାହିଁ ଆଜ୍ଞା, ମୁଁ କିଛି କହୁନି।
ଆଉ।
ତାହେଲେ ନିଆଳିଟା 4 ଟିକିଆ, ଏଇ ଯେଉଁ 2 ଟିକିଆ ରୋଡ଼ ହେବ, 2 ଟିକିଆ ରୋଡ଼ ହେବ, ଠାକୁରଙ୍କର ସିଆଡ଼େ ବିକାଶ ହେବ, ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମାନ୍ୟ ଯେ ବିଶ୍ୱର ଠାକୁର, ତାର ଡେଭଲପମେଣ୍ଟ ଦରକାର। ସୁବର୍ଣ୍ଣେଶ୍ୱର ମହାଦେବଙ୍କ ପାଖରେ ବାଇପାସ୍ ରୋଡ଼ ହେଲେ ଲୋକ ସେପଟେ ସେମିତି ଯିବେ ସିଧା।
ଦରକାର। ଏଜୁକେସନ୍ ଡିପାର୍ଟମେଣ୍ଟ ସ୍କୁଲ ଅଛି, ଆଉ ତ ହେଲ୍ଥ ଡିପାର୍ଟମେଣ୍ଟ ତ ଭଲରେ ଅଛି, ସିଏ ଥିଲେ କରିଦେଇ ଯାଇଛନ୍ତି। ଆଉ ଗୁରୁପ୍ରସାଦ ମହାପାତ୍ର ସିଏ ପରମ ପୂଜ୍ୟ ଲୋକ, ସିଏ ସେତକ କରିଛନ୍ତି, ସିଏ ନଥିଲେ ଏପର୍ଯ୍ୟନ୍ତ ବି ହେଇନଥାନ୍ତା। ଯାହା ହଉ, ଭଗବାନ ସେଭଳିଆ ଲୋକ ଜନ୍ମ ଦେଇଥିଲେ ଓଡ଼ିଶା ଆମ ନିଆଳି ମାଟିରେ।
ଆରେ ପାଞ୍ଚ ବିନା ଦାସ ଆଣିକି ଅଧେ ଲୋକ।
ମୁଁ କହୁନି ଯେ ମୋର କାହିଁ ଭତ୍ତା ହେଲାନି, ମୋର କ'ଣ ଲୋନ୍ ପାଉନି, ସେ ବିଷୟ ତ ମୁଁ କାହା ଆଗରେ କେତେବେଳେ ଆଲୋଚନା କରିନି କେଉଁଠି। ମୁଁ ଯେତିକିରେ ଅଛି ଭଲରେ ଅଛି, ସେଇ ଝୁପୁଡ଼ି ଚାଳରେ ଅଛି, ଲୁଣ ଭାତ ଖାଉଛି। ମୁଁ କାହା ଆଗରେ କେବେ କହିନି କି କେବେ ନୁହେଁ। ଆମେ ଯେମିତି ନିମାପଡ଼ାରେ ବସିଲେ ଯେମିତି ସେମାନେ କୁହନ୍ତି ନିମାପଡ଼ା ନା, ଆଉ ଆମେ ଏଠି ବସିଲେ ଆମେ କହିବା ଆମେ ନିଆଳି ନା, ଆଉ ଦେଖୁନ ତମ ନିମାପଡ଼ା କ'ଣ ବା ଦେଖିଲେ ଆମ ନିଆଳି। ଏତିକି ତ ଦରକାର, ଏଇ ପଦୁଟା କଥା, ଆଉ କ'ଣ ଦରକାର କି?